ପୁଣି ଖେଳୁଛି କରୋନା ଏବଂ କରୋନାକୁ ନେଇ ଚିନ୍ତା ବଢ଼ିଛି। ଚିନ୍ତା ବଢ଼ାଇଲା କୋଭିଡର ନୂଆ ଭେରିଏଣ୍ଟ ବି.2.86। ତେବେ ତିନୋଟି ଦେଶରେ ଚିନ୍ତା ସୃଷ୍ଟି କରୁଛି କୋଭିଡର ନୂଆ ଭେରିଏଣ୍ଟ ବି.2.86। ଏହି ଭେରିଏଣ୍ଟ ଅତ୍ୟଧିକ ଶକ୍ତିଶାଳୀ ବୋଲି ସୂଚନା ମିଳିଛି। America Center for Disease Control and Prevention ପକ୍ଷରୁ କୁହାଯାଇଛି, ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସ ଏକ ନୂଆ ଅତ୍ୟଧିକ ମ୍ୟୁଟେଡେଡ୍ ଲିନିଏଜ୍ ବି.2.86 ଏବେ ପ୍ରସାରିତ ହେଉଛି। ତେବେ ଆମେରିକାର ଇସ୍ରାଏଲ ଏବଂ ଡେନମାର୍କରେ ଏହି ଭେରିଏଣ୍ଟର ପ୍ରଭାବ ବିସ୍ତାର କରୁଛି। ତେବେ ଏହି ତିନି ଦେଶ ଆମେରିକା, ଇସ୍ରାଏଲ, ଡେନମାର୍କ ଏହି ନୂଆ ଭେରିଏଣ୍ଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆମେରିକାର ଡିସିଜ୍ ପକ୍ଷରୁ କୁହାଯାଇଛି ଯେ ମାରାତ୍ମକ ଭୂତାଣୁ ସମ୍ପର୍କରେ ଦୃଷ୍ଟି ରଖାଯାଇଛି ଏବଂ ସତର୍କତା ଜାରି କରାଯାଇଛି। ଏହି ଭେରିଏଣ୍ଟକୁ ମନିଟରିଂ କରାଯାଉଛି ଏବଂ ବୋଲି ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ଏହି ଭୂତାଣୁକୁ ଅନେକ ପ୍ରକାରର ମ୍ୟୁଟେସନର ସୃଷ୍ଟି କରାଯାଇଛି ବୋଲି ସଂଗଠନ କହିଛି। 2019ରେ କୋଭିଡର ମୁଖ୍ୟ କାରଣ ସାଜିଥିବା ସାର୍ସ କୋଭିଡ-2 ସମେତ ସମସ୍ତ ଭାଇରସ ମ୍ୟୁଟେସନ ହୋଇଥିବାରେ ଲାଗିଛି। ତେବେ ଅନେକ ଭେରିଏଣ୍ଟ ଖୁବ୍ କମ୍ ପ୍ରଭାବ ରହିଥିବା ବେଳେ କେତେକ ଭେରିଏଣ୍ଟ ପ୍ରଭାବ ଆଦୌ ପଡ଼ୁନାହିଁ। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନିଟି ଭେରିଏଣ୍ଟକୁ ଟ୍ରାକିଂ କରୁଥିବା ବେଳେ ସାତଟି ଭେରିଏଣ୍ଟ ମନିଟରିଂ କରୁଥିବାର ସୂଚନା ମିଳିଛି। ତେବେ ଚିନ୍ତା ବଢ଼ାଇଛି କୋଭିଡର ନୂଆ ଭେରିଏଣ୍ଟ ବି.2.86। ତେବେ America Center for Disease Control and Prevention ପକ୍ଷରୁ କୁହାଯାଇଛି, ମହାମାରୀ କୋଭିଡ-19 କାରଣ ସାଜିଥିବା ଭାଇରସ ଏକ ନୂତନ ଅତ୍ୟଧିକ ମ୍ୟୁଟେଟେଡ୍ ଲିନିଏଜ୍ ବି.2.86 ଏବେ ପ୍ରସାରିତ ହେଉଛି। ତେବେ ଆମେରିକା, ଇସ୍ରାଏଲ ଏବଂ ଡେନମାର୍କରେ ଏହି ନୂଆ ଭାରିଏଣ୍ଟ ପ୍ରଭାବିତ ବିସ୍ତାର କରୁଛି। ତେବେ ଏହି ଭେରିଏଣ୍ଟକୁ ମନିଟରିଂ କରାଯାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ତେବେ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନିଟି ଭେରିଏଣ୍ଟକୁ ଟ୍ରାକିଂ କରୁଥିବା ବେଳେ ସାତଟି ଭେରିଏଣ୍ଟକୁ ମନିଟରିଂ କରୁଥିବା ସୂଚନା ମିଳିଛି। Bureau report, 24 news.